ଆଉ ଗୋଟେ ମେଣ୍ଟାଲିଟି, ସବୁ ଆଉଟସୋର୍ସିଂ ପିଲା ଯେଉଁ ସବୁ ଆମେ ଆଗକୁ ବାହାରିବୁ, ଆମକୁ ବାହାର କରିଦେବେ। ଆଉ କେତେ ଜଣ ମାନେ ସିଏ ତ ପୁରା ସ୍ୱପ୍ନ ଦୁନିଆରେ ରହୁଛନ୍ତି। ସିଏ ମାନେ ତାଙ୍କର ଆଉଟସୋର୍ସିଂରୁ ସେମାନେ ପରମାନେଣ୍ଟ ହେଇଯିବେ କାଳେ। ମାନେ ତମକୁ ଡାକିକି ଦଉଥିଲେ, ପରମାନେଣ୍ଟ କରୁଥିଲେ। ସେଇମାନଙ୍କ ଯୋଗୁଁ ହିଁ ଆଜି ଏତିକି ପ୍ରୋବ୍ଲେମ୍ ଚାଲିଛି। ସବୁ ଲାଞ୍ଚ ଦେଇକି। କ'ଣ ଆଉ କହିବ ସେମାନଙ୍କ କଥା? ସେମାନେ କହୁଛନ୍ତି ଆମକୁ ଆମ ହକ୍ ଦିଅ। ଯେ ତମ ହକ୍ କ'ଣ? ପରୀକ୍ଷା ଦେଇକି ଚାକିରି ପାଇଛ କ'ଣ? ତମ ଟ୍ୟାଲେଣ୍ଟ କ'ଣ? ଲାଞ୍ଚ ଦେଇଛ। ଆଉ ଯେଉଁମାନେ ଲାଞ୍ଚ ଦେଇନାହାନ୍ତି, ସେମାନେ ଯୋଗ୍ୟ ନୁହଁ। ମାନେ ଗୋଟେ ପିଲା ମୋତେ କହିଲା, ଯେଉଁମାନେ ଆଉଟସୋର୍ସିଂ ଯେଉଁ ଅଛନ୍ତି ସେମାନେ ଯୋଗ୍ୟ, ଆଉ ଯେଉଁମାନେ ସବୁ ପ୍ରାଇଭେଟରେ କାମ କରୁଛନ୍ତି କି ବାହାରେ କାମ କରୁଛନ୍ତି, ସେମାନେ ସବୁ ଅଯୋଗ୍ୟ। ତାଙ୍କ ବାପାଙ୍କର ପଇସା ନାହିଁ, ସେମାନେ ଦେଇପାରିଲେ ନାହିଁ, ଆଉଟସୋର୍ସିଂରେ ରହିପାରିଲେ ନାହିଁ, ସେମାନେ ସବୁ ଅଯୋଗ୍ୟ। ସେମାନେ କ'ଣ ଆଉ ଲାବୋରେଟୋରୀ ଟେକ୍ନିସିଆନ୍ କୋର୍ସ କରିଛନ୍ତି? ସେମାନେ ତ ସେମିତି ପଳେଇ ଯାଇଛନ୍ତି। ତମେମାନେ ସବୁ କରିଛ। ଛାଡ଼, ତମମାନଙ୍କୁ କହିକି କିଛି ଲାଭ ନାହିଁ। ତମମାନେ କେବେ ବି ଏକଜୁଟ ହବନି କି ତମର ସେ ପୋଷ୍ଟ ବି ଆସିବନି। ଧନ୍ୟବାଦ। ଯଦି ଚାହୁଁଛ କିଛି ହଉ, ଭିଡ଼ିଓ ସେୟାର କର, ଗ୍ରୁପ୍ କ୍ରିଏଟ୍ କର, ଏକଜୁଟ ହୁଅ। ଯାଇକି ହେଲ୍ଥ ଡିପାର୍ଟମେଣ୍ଟରେ ହଉ, ଫାଇନାନ୍ସ ଡିପାର୍ଟମେଣ୍ଟରେ ହଉ, ଯାଇ କଥା ହୁଅ। OSSSC ସବୁ ଯାଇ ଏକଜୁଟ ହେଇକି କଥା ହୁଅ। କାହିଁକି ଆସୁନି? 2021ରୁ ଆଜି ପର୍ଯ୍ୟନ୍ତ ହେଇଗଲା। ତମେ କୋର୍ସ ବନ୍ଦ କରିଦିଅ। ବର୍ଷକୁ ବର୍ଷ କୋର୍ସରେ ଆଡ଼ମିସନ୍ କାହିଁ ନେଉଛ ପିଲାଙ୍କର? ତମେ ତ ଯେଉଁମାନେ ବସିଛନ୍ତି ସେମାନଙ୍କୁ ଚାକିରି ଦେଇପାରୁନ। ଆଉ ଏମିତି ଅଯଥା ତମେ ବେକାରୀ ସଂଖ୍ୟା। ଆଉ ଗୋଟେ ମେଣ୍ଟାଲିଟି, ସବୁ ଆଉଟସୋର୍ସିଂ ପିଲା ଯେଉଁ ସବୁ ଆମେ ଆଗକୁ ବାହାରିବୁ, ଆମକୁ ବାହାର କରିଦେବେ। ଆଉ କେତେ ଜଣ ମାନେ ସିଏ ତ ପୁରା ସ୍ୱପ୍ନ ଦୁନିଆରେ ରହୁଛନ୍ତି। ସିଏ ମାନେ ତାଙ୍କର ଆଉଟସୋର୍ସିଂରୁ ସେମାନେ ପରମାନେଣ୍ଟ ହେଇଯିବେ କାଳେ। ମାନେ ତମକୁ ଡାକିକି ଦଉଥିଲେ, ପରମାନେଣ୍ଟ କରୁଥିଲେ। ସେଇମାନଙ୍କ ଯୋଗୁଁ ହିଁ ଆଜି ଏତିକି ପ୍ରୋବ୍ଲେମ୍ ଚାଲିଛି। ସବୁ ଲାଞ୍ଚ ଦେଇକି। କ'ଣ ଆଉ କହିବ ସେମାନଙ୍କ କଥା? ସେମାନେ କହୁଛନ୍ତି ଆମକୁ ଆମ ହକ୍ ଦିଅ। ଯେ ତମ ହକ୍ କ'ଣ? ପରୀକ୍ଷା ଦେଇକି ଚାକିରି ପାଇଛ କ'ଣ? ତମ ଟ୍ୟାଲେଣ୍ଟ କ'ଣ? ଲାଞ୍ଚ ଦେଇଛ। ଆଉ ଯେଉଁମାନେ ଲାଞ୍ଚ ଦେଇନାହାନ୍ତି ସେମାନେ ଯୋଗ୍ୟ ନୁହଁ। ମାନେ ଗୋଟେ ପିଲା ମୋତେ କହିଲା, ଯେଉଁମାନେ ଆଉଟସୋର୍ସିଂ ଯେଉଁ ଅଛନ୍ତି ସେମାନେ ଯୋଗ୍ୟ, ଆଉ ଯେଉଁମାନେ ସବୁ ପ୍ରାଇଭେଟରେ କାମ କରୁଛନ୍ତି କି ବାହାରେ କାମ କରୁଛନ୍ତି, ସେମାନେ ସବୁ ଅଯୋଗ୍ୟ। ତାଙ୍କ ବାପାଙ୍କର ପଇସା ନାହିଁ, ସେମାନେ ଦେଇପାରିଲେ ନାହିଁ, ଆଉଟସୋର୍ସିଂରେ ରହିପାରିଲେ ନାହିଁ, ସେମାନେ ସବୁ ଅଯୋଗ୍ୟ। ସେମାନେ କ'ଣ ଆଉ ଲାବୋରେଟୋରୀ ଟେକ୍ନିସିଆନ୍ କୋର୍ସ କରିଛନ୍ତି? ସେମାନେ ତ ସେମିତି ପଳେଇ ଯାଇଛନ୍ତି। ତମେମାନେ ସବୁ କରିଛ। ଛାଡ଼, ତମମାନଙ୍କୁ କହିକି କିଛି ଲାଭ ନାହିଁ। ତମମାନେ କେବେ ବି ଏକଜୁଟ ହବନି କି ତମର ସେ ପୋଷ୍ଟ ବି ଆସିବନି। ଧନ୍ୟବାଦ। ଯଦି ଚାହୁଁଛ କିଛି ହଉ, ଭିଡ଼ିଓ ସେୟାର କର, ଗ୍ରୁପ୍ କ୍ରିଏଟ୍ କର, ଏକଜୁଟ ହୁଅ। ଯାଇକି ହେଲ୍ଥ ଡିପାର୍ଟମେଣ୍ଟରେ ହଉ, ଫାଇନାନ୍ସ ଡିପାର୍ଟମେଣ୍ଟରେ ହଉ, ଯାଇ କଥା ହୁଅ। OSSSC ସବୁ ଯାଇ ଏକଜୁଟ ହେଇକି କଥା ହୁଅ। କାହିଁକି ଆସୁନି? 2021ରୁ ଆଜି ପର୍ଯ୍ୟନ୍ତ ହେଇଗଲା। ତମେ କୋର୍ସ ବନ୍ଦ କରିଦିଅ। ବର୍ଷକୁ ବର୍ଷ କୋର୍ସରେ ଆଡ଼ମିସନ୍ କାହିଁ ନେଉଛ ପିଲାଙ୍କର? ତମେ ତ ଯେଉଁମାନେ ବସିଛନ୍ତି ସେମାନଙ୍କୁ ଚାକିରି ଦେଇପାରୁନ। ଆଉ ଏମିତି ଅଯଥା ତମେ ବେକାରୀ ସଂଖ୍ୟା।